ସରକାରୀ ଜାଗା ଅବରୋଧ ଫଳରେ ଗାଁ ରାସ୍ତାରେ କୃତ୍ରିମ ବନ୍ୟା। ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି, ଘରୁ ବାହାରି ପାରୁନାହାନ୍ତି ଗ୍ରାମବାସୀ। ଏମିତିକି ବର୍ଷା ହେଲେ ସ୍କୁଲ, ଅଙ୍ଗନବାଡ଼ିକୁ ଯାଇପାରୁନାହାନ୍ତି ଛୋଟ ପିଲାମାନେ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପାଣିରେ ଉବୁଟୁବୁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତର ରାଉତପଡ଼ା ଗ୍ରାମରେ। ସରକାରୀ ଜାଗା ଅବରୋଧ ଫଳରେ ଗାଁ ରାସ୍ତା କୃତ୍ରିମ ବନ୍ୟାରେ ପରିଣତ ହୋଇଛି।
ସାହୁ।
କ'ଣ ଅଛନ୍ତି ଏଠି?
ୱାର୍ଡ଼ ମେମ୍ବର ଅଛି।
କାହିଁକି ଏଠି ପାଣି ଜମୁଛି?
ପାଣି ଏଠି ସାର୍ ଜମୁଛି କ'ଣ, ଏ ସରକାର ଜାଗାକୁ ଅବରୋଧ କରିକି ବାନ୍ଧି ଦେଉଛନ୍ତି, ପାଣି ଛାଡ଼ୁନାହାନ୍ତି ରୋଡ଼ ଉପରେ, ବୁଝିଲେ? କିନ୍ତୁ ବହୁତ ଜାଗା ଅଛି, ଅନାବତର ବହୁତ ଜାଗା ଅଛି, ପାଣି ରହିବନି କିଛି, ପାସ୍ କରି ପଳେଇବ। ପିଲା ଅଙ୍ଗନବାଡ଼ି ଛୁଆ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଏଠି ସ୍କୁଲ ଆପଣ ଦେଖୁଛନ୍ତି, ପୁରା ରାସ୍ତାର ସାରା ପାଣି। ଏଇଭଳିଆ ପରିସ୍ଥିତିରେ ଏଠି କଟୁଛି, ଆଉ କ'ଣ କରିବୁ? ତହସିଲଦାରକୁ, ବିଡ଼ିଓଙ୍କୁ ଏ କଥା କହୁଛୁ, ସେମାନେ ଯଦି କିଛି ଏହାର ପ୍ରତିକାର କରିପାରନ୍ତି ତାହେଲେ ଆମେ ଧନ୍ୟ ଉପକୃତ କିଛି ହେମୁ। ଆଉ ଯେଉଁ ଅନାବତୀ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେଇ ଅନାବତୀ କାଢ଼ିଦେଲେ ବି ଆମର ପାଣି ଯିବା ପାଇଁ ସୁବିଧା ଅଛି, କିଛି ଅସୁବିଧା ହେବନି। ସେମାନେ ଯଦି ସହଯୋଗ କରିକି ଆମକୁ ଅନାବତୀ କାଢ଼ି ଦିଅନ୍ତି, ତାହେଲେ ଆମର କୌଣସି ଅସୁବିଧା ହେବନି, ପାଣି ନିକାସନ ହେଇଯିବ ଅବଶ୍ୟ।
ସୂଚନା ଅନୁସାରେ ଗ୍ରାମରେ ପ୍ରାୟ 300ରୁ ଅଧିକ ଲୋକ ବସବାସ କରନ୍ତି। ପ୍ରତିବର୍ଷ ବର୍ଷା ହେଲେ ଆଣ୍ଠୁଏ ପାଣିରେ ଲୋକଙ୍କ ଦୈନିକ ଜୀବନ ଅସହଜ ହୋଇପଡ଼ୁଛି। ଛୋଟ ପିଲାମାନେ ସ୍କୁଲ ଓ ଅଙ୍ଗନବାଡ଼ିକୁ ଯାଇପାରୁନାହାନ୍ତି। ଯଦି ବି କେହି ପାଣି ପାର ହୋଇ ଯାଉଛନ୍ତି, ସେମାନେ ଜ୍ୱର, ଥଣ୍ଡା ଓ ବିଭିନ୍ନ ପ୍ରକାର ଚର୍ମ ରୋଗରେ ପୀଡ଼ିତ ହେଉଥିବା ଦେଖିବାକୁ ମିଳୁଛି।
ରାଉତପଡ଼ା ଗ୍ରାମ ନିବାସୀ। ଦୀର୍ଘ ଦିନ ହେଲା ଏଇ ଯେଉଁ ପାଣି ସମସ୍ୟା ରହୁଛି, ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ଯେ ହେଇଯିବ ହେଇଯିବ, ଅଦ୍ୟାବଧି ହେଇପାରୁନି। ତେଣୁ ଆମ ନିରୀହ ଗ୍ରାମବାସୀ ରାଜନୈତିକ ଛକାପଞ୍ଝା ଭିତରେ ଆମେ ସେଥିରେ ସଢ଼ୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହାର ଜଳ ନିଷ୍କାସନ କରି ତୁରନ୍ତ ଏ ରାସ୍ତା ମରାମତି କଲେ ଅଙ୍ଗନବାଡ଼ି ପିଲା ଯାଇପାରୁନାହାନ୍ତି, ସ୍କୁଲକୁ ପିଲା ଯାଇପାରୁନାହାନ୍ତି। ଏତିକି ଆମର ପ୍ରଶାସନ ନିକଟରେ ନିବେଦନ। ଏ ବାବଦରେ ଗ୍ରାମ ସରପଞ୍ଚକୁ, ସରପଞ୍ଚ, ବିଡ଼ିଓ ଏମାନଙ୍କୁ ଭର୍ବାଲି କୁହାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସେମାନେ କହୁଛନ୍ତି ଆମ ପାଖକୁ ଲେଖା ଆସୁ, କିଛି ନ ଆସିଲେ ଆମେ କେମିତି କରିବୁ? ତେଣୁ ସେଇଥିପାଇଁ ଆମେ ଗ୍ରାମବାସୀମାନେ ମିଶିକି ଏଇ ଯେଉଁ ମାନେ ଯେଉଁ ଅବସ୍ଥା, ଦୁରବସ୍ଥା ଅବସ୍ଥାରେ ପିଲାମାନେ ଯିବା ଆସିବା କରୁଛନ୍ତି, ଏହାର ସୁସମାଧାନ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛୁ, ତୁରନ୍ତ ଜଳ ନିଷ୍କାସନ ଏବଂ ରାସ୍ତା ତିଆରି କରାଯାଉ।
ତେବେ ଗ୍ରାମବାସୀମାନଙ୍କ କହିବା ଅନୁସାରେ ସରକାରୀ ଜାଗାକୁ ଜବରଦଖଲ କରିବା ସହିତ ରାଜନୈତିକ ଛକାପଞ୍ଝାରେ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହରେ ପଡ଼ିଛି। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ସହିତ ଜମିରୁ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରୁଛନ୍ତି ଗ୍ରାମବାସୀ। ପ୍ରଶାସକଙ୍କୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ମୋ ନାଁ ଶିବଶଙ୍କର ବେହେରା। କହିବାକୁ ଚାହୁଁଛୁ କି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଇଏ ଯେଉଁ ରାସ୍ତାରେ ଏତେ ପାଣି ଜମି ରହିଛି, ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି, ଗଲାବେଳେ କେଉଁଠି ପଡ଼ିଯାଉଛନ୍ତି, ଖାଲ ଢିପ ବି ରହିଛି। ତେଣୁ କରିକି ଆମକୁ ଏଠି ଏ ରାସ୍ତାର ସୁବ୍ୟବସ୍ଥା କରାଇଲେ ଆମେ ଉପକୃତ ହେବୁ। ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ହେଉଛି, କିନ୍ତୁ କେହି ଦୃଷ୍ଟି ଏହା ଉପରେ ଦେଉନାହାନ୍ତି। ତେଣୁକରି ଅନୁରୋଧ କରୁଛୁ କି ଏ ରାସ୍ତାର ସୁବ୍ୟବସ୍ଥା କଲେ ଆମେ ଉପକୃତ ହେବୁ। ଶାସନ ବ୍ୟବସ୍ଥାଟା କରିବା ଦରକାର। ଏ ରାସ୍ତାରେ ଯେଉଁ ପାଣି ଜମୁଛି, ଆଣ୍ଠୁଏ ଆଣ୍ଠୁଏ ପାଣିର ପିଲା, ଛୋଟ ଛୁଆ ମାନେ ଯେଉଁ ଅଙ୍ଗନବାଡ଼ିକି ପିଲା ଯାଉଛନ୍ତି, ପ୍ରାଇମେରୀ ସ୍କୁଲକୁ ଯାଉଛନ୍ତି, ହାଇସ୍କୁଲକୁ ଯାଉଛନ୍ତି, ଏଇ ରାସ୍ତା ଉପରେ ନିର୍ଭର କରୁଛି 50 ଘରର ଛୁଆଙ୍କର ଇଏଟା। ସେଥିପାଇଁ ୟାର ବନ୍ଦୋବସ୍ତ କରିବା, ଏ ପାଣିଟା କେମିତି ନିଷ୍କାସନ ହେବ, ପିଲାମାନେ ସୁରୁଖୁରୁରେ ପାଠ ପଢ଼ିବାକୁ ଯିବେ, ସେଥିପାଇଁ ଆମେ ନିବେଦନ କରୁଛୁ ତୁରନ୍ତ ୟାର ପ୍ରତିକାର କରାଯାଉ।
ଆମେ ସ୍କୁଲ ପ୍ରତିଦିନ ଯାଇପାରୁନାହୁଁ, ଆଉ ସବୁବେଳେ ସାପ ବୁଲୁଛନ୍ତି, ଆଉ ଆମେ ଖାଲ ଢିପ ଅଛି ଏଇ ରାସ୍ତାରେ, ଆମେ ପଡ଼ିଯାଉଛୁ, ଆମ ବହିପତ୍ର ଓଦା ହେଉଛି। ଏହି ପାଣି ଯୋଗୁଁ ଆମେ ବହୁତ ରୋଗ ସହୁଛୁ। ଆଉ ଏହି ରୋଗ କାଛୁକୁଣ୍ଡିଆ, ଜ୍ୱର ଏହାପରେ ବ୍ୟାପୁଛି। ଆଉ ଆମେ ଏହି ପାଣି ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆମକୁ ଗୋଟେ ଭଲ ରାସ୍ତା ଦେବେ, ଆମେ ପ୍ରତିଦିନ ବିଦ୍ୟାଳୟକୁ ଯାଇପାରିବୁ।
ଆମେ ସ୍କୁଲ ଆସିଲା ବେଳେ ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି, ଆଉ ହେଉଛି ଆମେ ସ୍କୁଲ ଆସିଲା ବେଳେ ଖାଲ ଉଞ୍ଚ ରାସ୍ତା ଲାଗି ଆମେ ପଡ଼ିଯାଉଛୁ, ଆଉ ହେଉଛି ସାପ ବୁଲୁଛନ୍ତି।
ଆମେ ପଣସପଡ଼ା ଯାଉଛୁ ଯେ ଏପଟେ ପାଣି ହେଇଯାଇଛି, ଛୁଆମାନେ ବି ଯାଇପାରୁନାହାନ୍ତି। ଆଉ ଆମେ ସାଇକେଲ ନେଇ ଆସିଲା ବେଳେ ପଡ଼ିଯାଉଛୁ। ଆଉ ଛୁଆଙ୍କୁ ଜ୍ୱର ବି ହେଉଛି, କାଛୁ କୁଣ୍ଡିଆ ଜ୍ୱର ଯାହା ପ୍ରବଳ ଜୋରସେ ବ୍ୟାପିଛି। ସାପ ଫାପ ସବୁ ବୁଲୁଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରୁଛୁ, ଆମ ରାସ୍ତା ଖଣ୍ଡେ ଦିଅନ୍ତୁ। ଏ ରାସ୍ତାରେ ଖାଲ ଢିପ ହେଇଛି, ଛୁଆମାନେ ପଡ଼ି ଯାଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଏହି ଅସୁବିଧା କେବେ ସମାଧାନ ହେବ, ଗ୍ରାମବାସୀଙ୍କ ଅଭିଯୋଗକୁ ପ୍ରଶାସନ କେବେ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନେଉଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।